Hey guys, hope you're all doing amazing today. So, let's start the vlog.
Hi family, good morning, Radhe Radhe. ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ପୁରା ଫ୍ରେଶ୍, ପୁରା କୁହନ୍ତିନି ଏ ପୁରା ତାଜା ବ୍ଲଗ୍ ଏଇଟା ପୁରା। ହଁ, ତାଜା ବ୍ଲଗ୍। ଛାଡ଼, ବହୁତ ସ୍ମାଇଲିଂ ହେଲା ମୋର। ଆକ୍ଚୁଆଲି ଏବେ ଦୋକାନରେ ଅଛି, ଭାଇପର ଷ୍ଟାଣ୍ଡ ଲାଗିବାର ଅଛି ଆଜି। କାଲି ଆବଜଲ ଆସିଲେ ଷ୍ଟାଣ୍ଡ ଲଗେଇବ, କିନ୍ତୁ ଆବଜଲ ଏତେବେଳେ ଆସିନି। ଟାଇମ୍ ହେଲା କେତେ? 7:30, 8 ବାଜିଗଲାଣି। ଦେଖିବା କେତେବେଳେ ଆଉଛନ୍ତି, କେତେବେଳେ ଷ୍ଟାଣ୍ଡ ଲଗାଉଛନ୍ତି, ବୁଝୁଛ ନା ନାହିଁ? ଆଉ ଖରା କିନ୍ତୁ ଭୟଙ୍କର ଏଠି ଖରା ହେଉଛି, ଦେଖିଲେ। ଏଇଠି ଟିକେ ଓଳିଆ ହେଉଥିଲା ନା, ସେ ପତ୍ର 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 ସବୁ ନିଆରି ସେଠି ନା। ବାସ୍, ଜଲ୍ଦି ଭାଇପର କାମ ହେଇଗଲେ ଯିବା ଅଛି, ଘରକୁ ଯିବା ନା। ଲୋ ଜି ଲୋ, ଭାଇପର ବେଳା ଖରାପ। ମାଲିକ, କ'ଣ ହେଲା? ମୋ ବେଳା କ'ଣ ପାଇଁ ଖରାପ? ଆରେ ବାବୁ, ତୋ ବେଳା ଖରାପ କ'ଣ? ଆଫଜଲ ଭାଇ ଆସିଲାନି। ଆଫଜଲ ଆସିବ 9:30ରେ, ଏବେ ଅଛି 8ଟା ବାଜିଛି। ମୁଁ ଆଉ ଯାଉଛି ଘରକୁ ପଳେଇବି। ଆଫଜଲ ଆସିଲେ ଭାଇ ମୋତେ କଲ୍ କରିବେ, ମୁଁ ଭାଇପରକୁ ଆଣି ଆସିବି, ଭାଇପର କାମ ହେବ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଯାହା ଦେଖାଯିବ। ଆଜି ସ୍କୁଲ ଯିବିନି, ଆଜି କିଛି କାମ ଅଛି, ସ୍କୁଲ ଆଜି ଗଲିନି, ବୁଝୁଛ ନା ନାହିଁ? ଏବେ ଘରକୁ ଯିବାର ଅଛି। ଆଉ ମୋବାଇଲ ଟିକେ ଥରୁଥିବ ନା, କାହିଁକି ମୁଁ ହେଲମେଟ୍ ଆଣିନି, ମୋବାଇଲ ହାତ ଧରିକି ଭିଡ଼ିଓ ବନଉଛି। ଗୋଟେ ହାତରେ ଷ୍ଟେରିଂ, ଗୋଟେ ହାତରେ ମୋବାଇଲ ଧରିକିରି ଭିଡ଼ିଓ ବନଉଛି। ସେଥିପାଇଁ ସରି, ଟିକେ ମୋବାଇଲ ଯେଉଁ ଭିଡ଼ିଓ ଯେଉଁ ଥରୁଛି, ସେଇଟା ଟିକେ ଆଡ଼ଜଷ୍ଟ କରିଦିଅ, କ୍ଷମା କରିବ ମୋତେ ଫ୍ୟାମିଲି, ବୁଝୁଛ ନାଇଁ? ଆଉ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ବୁଝୁଛ ନା ନାଇଁ? ଏବେ ଘରେ ଥିଲି, ଘରକୁ ଯାଉଛି କେଉଁଠି। ଆଜି ଶନିବାର, ଆଜି ମାର୍କେଟ ଅଛି। ମୁଁ ଟିକେ ଗୋଟେ ଗେଡ଼ି ମାରିଦେଇ ଆସିବି, ମାନେ ଟିକେ ବୁଲି ଦେଇ ଆସିବା। ଗେଡ଼ି ମାନେ ଅଲଗା କିଛି ବୁଝିବନି ଆପଣ, ବହୁତ କିଛି ଭାବିବେ ଏ ଗେଡ଼ି ମାନେ ଓଲ୍ଡ ମଙ୍କ୍ ମାରିବାର ସକାଳୁ ସକାଳୁ। ଆରେ ବାବୁ, ଓଲ୍ଡ ମଙ୍କ୍ ନୁହଁ, ଗେଡ଼ି ମାନେ ଗୋଟେ ରାଉଣ୍ଡ ମାରିବାକୁ ଯାଉଛି, ସେଇଟା କହୁଛି ମୁଁ ଗେଡ଼ି କେମିତି ଯାଉଛି। ଆଉ ଆପଣ ଭାବୁଥିବେ ଓଲ୍ଡ ନା, ଇଏ ଯାଉଛି ମାଲ ପିଇବାକୁ ସକାଳୁ। ଭାଇ, ମୁଁ ମାଲ ପିଏନି। ଫାଷ୍ଟ କଥା, ମୁଁ ମାଲ ପିଏନି। ଯେନ୍ କଥା କହିବି, ହଁ କହୁନ ଖୁସି ଖବର ସେମିତି ଚାଲ, କିନ୍ତୁ ରେକର୍ଡ଼ କରି ପ୍ଲିଜ୍ ଯଦି କେଉଁମାନେ କରୁଛ ମୋ ଫ୍ୟାମିଲି ମେମ୍ବର ଭିତରୁ, ତାକୁ ଆଭଏଡ଼ କର, ଡ୍ରିଙ୍କକୁ ଆଭଏଡ଼ କର, ବୁଝୁଛ ନା ନାହିଁ? ଆଉ ବାସ୍, ମାଉଣ୍ଟ ଲଗେଇବାର ଅଛି। ଲାଗିଚା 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 ରେ ବାବୁ, ଜଲ୍ଦି ଲାଗିଚା ରେ। ହଁ, ଲାଗିଗଲା। ତାପରେ ଯିବା ଟିକେ ବୁଲି ଆସିବା। ଆଉ ଏଠି ରହିଲେ ବଜରଙ୍ଗବାଲି। ଜୟ ବଜରଙ୍ଗବାଲି, ମୋ ସାଙ୍ଗେ ସମସ୍ତେ କୃପା କର, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଲାଇଫ୍ରେ ବହୁତ ବହୁତ ମାନେ ଗୋଟେ କଥା କହିବି, ମୋତେ ଭଲ ଲାଗେ ଏଇ କେଉଁଝର, ବହୁତ ଭଲ ଲାଗେ କେଉଁଝର। ବହୁତ ଜାଗା ବି ଅଛି ଏକ୍ସପ୍ଲୋର କରିବାକୁ, କିନ୍ତୁ ଜେନୁଇନ୍ କଥା କହିବି, ମୋତେ ଏକୁଟିଆ କରିଯିବା ଭଲ ଲାଗୁନି। ଏଠି ସାଙ୍ଗସାଥି ବେଶୀ କିଏ ନାହାନ୍ତି, ଆଉ ଯେଉଁମାନେ ସେମାନେ ସିଏ ଏତେ ତାଙ୍କ ସହ ମୁଁ କ୍ଲୋଜ୍ ନୁହଁ, ବୁଝୁଛ ନା ନାହିଁ? ଆଉ ସେଇଟା ବହୁତ ଇସ୍ୟୁ ଇରିଟେଟ୍ ଲାଗୁଛି। ନିଜେ ମାନେ ଷ୍ଟ୍ରଗଲ୍ ତ କରୁଛି, ମାନେ ଭିଡ଼ିଓ ଆଣିବା ପାଇଁ ବହୁତ ମାଇଣ୍ଡରେ ବହୁତ କଣ୍ଟେଣ୍ଟ ଅଛି, ଭଲ ଭଲ କଣ୍ଟେଣ୍ଟ ଅଛି, ହେଲେ କିନ୍ତୁ ତାକୁ ମାନେ ଭିଡ଼ିଓରେ କନଭର୍ଟ କରିବାକୁ ହେଲେ ମୋତେ ଆଉ ଜଣେ କାହାର ଭାଇର ହଉ ସପୋର୍ଟ ଦରକାର, ମାନେ ଭାଇମାନଙ୍କ ସାଙ୍ଗସାଥି କିଏ ସପୋର୍ଟ ଦରକାର। କିନ୍ତୁ କ'ଣ କରିବା? ଏଠି ଗୋଟେ ସାଙ୍ଗ ଦେଖାଥିଲା ଅଛି ମୋର ପାଖରେ, ପୁରା ମୋର ଘର ରୁମ୍ ପାଖରେ ଅଛି, ତା ସାଙ୍ଗଟେ ଅଛି, କିନ୍ତୁ ଭାଇ ସିଏ ତା କାମରେ ବ୍ୟସ୍ତ ରହୁଛି। ଆଉ ତାକୁ ସବୁବେଳେ ଡାକି, ମୁଁ ଯେତେବେଳେ ତାକୁ ଡାକି ନେଇପାରିବିନି ନା, ବୁଝୁଛ ନା ନାଇଁ? ତାକୁ ଥରେ ଦୁଇଥର କହିଥିଲି, କିନ୍ତୁ ସିଏ କହିଲା ଭାଇ, ମୁଁ ତାକୁ ଦୁଇଥର ଡାକିଲି, କହିଲା ସିଏ ଦୁଇଥର ଡାକିଛି, ଆଉ ସିଏ କହିଲା ଭାଇ ମୋ କାମ ଅଛି, ବ୍ୟସ୍ତ ଅଛି। ଆଉ ମୋତେ ଇଚ୍ଛା ଡାକିଲା, କିନ୍ତୁ ମୁଁ ଭାବୁଛି ଦେଖିଲି ଦୁଇଥର ଡାକିଲା, ସିଏ କହୁଛି ମୁଁ କାମ ବ୍ୟସ୍ତ ରହୁଛି। ଆଉ ସିଏ ବି ଠିକ୍ କଥା, ସିଏ ବି ତା କାମ ଦେଖିବ ନା ନାହିଁ? ଆଉ ସବୁଦିନ ସିଏ ମୋ ସାଙ୍ଗେ ଆସିପାରିବ କି? ସେଥିପାଇଁ ମାଇଣ୍ଡଟା ପୁରା ହୋସ୍ ପଚାରିଛି। ମୋର ଇନଷ୍ଟାରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଡାଉନଫଲ୍ ମାରିଲାଇ। ଡାଉନଫଲ୍ ମାରୁଛି କ'ଣ ପାଇଁ? ଭଲ ଭଲ କଣ୍ଟେଣ୍ଟ ଅଛି, ଭଲ ଭଲ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଜଣେ ସାଙ୍ଗ ଦରକାର ଭିଡ଼ିଓ ବନେଇବା ପାଇଁ। ତା ବୋଲି ନୁହଁ ଆପଣ କହିବେ ଏଇଟା ଖାଲି ଏକ୍ସକ୍ୟୁଜ୍ ଦେଉଛୁ, ଯିଏ କରିବା ଚାହେଁ ସେ କରିଦେବ। ଭାଇ, ଟ୍ରାଏ କରୁଛି କରିବାକୁ, କିନ୍ତୁ ଡିମୋଟିଭ୍ ହେଇଯାଉଛି କ'ଣ ଆପଣମାନେ ସପୋର୍ଟ ଦେଉନାହାନ୍ତି। ପ୍ଲିଜ୍ ସପୋର୍ଟ ଦିଅ, ମାନେ 100 କଥାରେ ଗୋଟେ କଥା ହେଉଛି, ମୋତେ ସପୋର୍ଟ ଟିକେ ଦିଅ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଭଲ ଭଲ କଣ୍ଟେଣ୍ଟ ଆଣିବି, ଭଲ ଇଏ ଆଣିବି, ବୁଝୁଛ ନା ନାହିଁ? ସପୋର୍ଟ ଦେଉନାହାନ୍ତି ଆପଣ, କ'ଣ କରିବି ଆଉ? ଆଉ ଛାଡ଼, ମୁଁ ମୋ କାମ କରିଚାଲିବି, ଆପଣ ବାସ୍ ଦେଖିବା କ'ଣ ଆପଣ ମୋତେ ଭଲ ପାଇଦେବେ, ସପୋର୍ଟ ଦେବେ, ଦେଖିବା। କିନ୍ତୁ ଏବେ ମାର୍କେଟ କିଲୋ ପୁରା ଖଚା ଖଚ ଭରି ପୁରା ଫୁଲ୍ ଅଛି ଆଜ୍ଞା। ଆଉ ଭାଇ ମେରେ ୱାଓ। ବେଶୀ ଆଗକୁ ଯିବାନି, ବାସ୍ ଆଉ ଟିକେ ଆଗକୁ ଯାଇକି ରାଉଣ୍ଡ ମାରି ଘରକୁ ପଳେଇବା। କିନ୍ତୁ କ'ଣ କହୁଥିଲି ମୁଁ ଭାଇ, ଟିକେ ସପୋର୍ଟ ଦିଅ। ସପୋର୍ଟ ଦେଲେ ଟିକେ କ'ଣ ଟିକେ ମୋଟିଭେସନ୍ ମିଳିବ କି ନାଇଁ, ମୋତେ ମୋ ଫ୍ୟାମିଲି ମାନେ ବହୁତ ସପୋର୍ଟ ଦେଉଛନ୍ତି, ବୁଝୁଛ ନାହିଁ? ତାପରେ ମୁଁ ବହୁତ ଟ୍ରାଏ, ମାନେ ଯେତିକି ବି ଟ୍ରାଏ କରୁଛି, ତାରୁ ଆହୁରି 200 ଟାଇମ୍ ନୁହଁ, 1000 ଟାଇମ୍ ଅଧିକ ମୁଁ ମୋର ବେଷ୍ଟ ଦେବି କି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ, ଭଲ ଜିନିଷ ସବୁ ଏକ୍ସପ୍ଲୋର୍ କରି ଆପଣଙ୍କୁ ଦେଖେଇବି, ବୁଝୁଛ ନା ନାହିଁ? କିନ୍ତୁ ଆପଣ ଟିକେ ସପୋର୍ଟ, ସାଙ୍ଗ ହେଇ ଯିବା ବୁଲିବା, ଠିକ୍ ଅଛି। ଆଉ ଠିକ୍ ଅଛି ଫ୍ୟାମିଲି, ଚାଲ ଏବେ ଯିବା କେଉଁଠି, ଘରକୁ ଯିବା। କିନ୍ତୁ ତା ପୂର୍ବରୁ ଟିକେ ଆଗକୁ ଯିବା, ଆଗରୁ ଟିକେ ରାଉଣ୍ଡ ମାରି ପଳେଇ ଆସିବା, ବୁଝୁଛ ନା ନାହିଁ? ତାପରେ ଘରକୁ ପଳେଇବା ଡାଇରେକ୍ଟ। ଦେଖିବା, ଏତେ କାହିଁ ଆଜି ଆସିନି, ଆସିଲେ ସାଙ୍ଗ ହେଇ ଯିବା, ଗାଡ଼ି କାମ କରିବା, ଗାଡ଼ି ମାନେ ଭାଇପର କାମ କରିବା। ଛାଡ଼। ଆହା, ମାନେ ଏ ମାର୍କେଟ ଦେଖିଲା ବେଳକୁ ମୋତେ ଆମ ନାଉଗାଁ ମାର୍କେଟ ମନେ ପଡ଼ିଯାଉଛି। ନାଉଗାଁର ବହୁତ ସ୍ମୃତି ଅଛି ମୋର, ମାନେ କଲେଜ ଟାଇମ୍ ସ୍ମୃତି ଅଛି। ତାପରେ ଆକ୍ଚୁଆଲି ମୋ ଗାଁରେ ମୋତେ ରହିଲେ ବହୁତ ଭଲ ଲାଗେ, ଏଠି ବି ଭଲ ଲାଗେ, କିନ୍ତୁ ନିଜ ଗାଁ ଯେଉଁ ମୋତେ ଭଲ ଲାଗେ। ଏଠି ଖୁସି ମିଳୁଛି, କିନ୍ତୁ ଗାଁ ଭଳିଆ ମୋତେ ଖୁସି ମିଳୁନି ଏଠି। ଆଉ କ'ଣ କରିବା, ହଁ, ଭଗବାନ ଲେଖିଛି ଭାଗ୍ୟରେ, ଏଇଠି ଏତେ ରହିବୁ ଆଉ। କିନ୍ତୁ ମୋତେ ମାନେ ଜେନୁଇନ୍ କହି ମୋତେ କିନ୍ତୁ ଭଲ ଜାଗାଟା ଭଲ ଲାଗୁଛି, କିନ୍ତୁ ଗାଁଟା ଟିକେ କମ୍ ଲାଗୁଛି। ଆଉ ନିଜ ଗାଁ ଗାଁ, ଆଉ କ'ଣ କରିବା। ଆଉ ଚାଲୋ ଚାଲୋ, ଟମାଟର ପୁରା ନାଲି ନାଲି ଟମାଟର, ଇଚ୍ଛା ସବୁ ନେଇ ଖଟାରେ ଖାଇଦେବି, କିନ୍ତୁ ନାଇଁ ଥାଉ। ଏ ଗାଡ଼ି ବାଲା, ଏ ଗାଡ଼ି ବାଲା ବହୁତ ଦେଖିବା, ପୂର୍ବ ସିନ୍ ଦେଖିଥିବେ ଭାଇ, ଗୋଟେ ଗାଡ଼ିଟା ଆସି କେମିତି ଦେଖିଥିବ, ସେ ଗୋଟେ ସାଇକେଲ ଠିଆ ହେଇଛି, ଏପଟେ ଲୋକଟି ଚାଲି ଚାଲି ଯାଉଛି, ସେ ଆସି ମାନେ ଟିକେ ଟିକେ ବ୍ରେକ୍ ମାରିଦେଲେ ନା, ମୁଁ ଭିତରେ ପୁରେଇଦେବି ନା। ଆଉ ଏଥର ଗାଡ଼ି କାର୍ ଟିକେ ସେନ୍ସ ରଖ, ଟିକେ ସିଭିକ୍ ସେନ୍ସ ରଖ ଭାଇ। ଦେଖି ସେ କାର୍ ବାଲା କିଏ ବ୍ଲଗ୍ ଦେଉଛ ଭାଇ, ସେମିତି କିଛି ଆପଣ ଖରାପ ହେବେନି କି ମୁଁ ଆପଣଙ୍କୁ କିଛି ଟ୍ରୋଲ୍ କରୁଛି, କ'ଣ କରୁଛି, ବାସ୍ ଜେନୁଇନ୍ ଗୁଡ଼ା ସେ କହିଦେଲି, କିନ୍ତୁ ମାଇଣ୍ଡ ନେବେନି। ବାସ୍, ଏବେ ଘରକୁ ଯିବାର ଅଛି। ହାୟ ହାୟ ହାୟ, ଭୋକ କଲାଣି ନା, ଟାଇମ୍ ହେଇଗଲାଣି 9ଟା, ଅଲମୋଷ୍ଟ 9ଟା ବାଜିଗଲାଣି ନା, ଯାଇ ଭୋକ କଲେ ଖାଇଦେବା ଟିକେ। ସକାଳୁ କିଛି ଖିଆ ହେଇନି, ଖାଲି ବ୍ରସ୍ କରି ବୁଲୁଛି। ଯିବା ଖାଇବା ତାପରେ। ଓଇ ଗୋମାତା, ଗୋମାତା ବୁଲୁଛନ୍ତି ରୋଡ଼ରେ, ରୋଡ଼ ବୁଲୁଛନ୍ତି ଗୋମାତା। କ'ଣ କରିବା, ଛାଡ଼, ଘରେ ଯାଇ ଡାଇରେକ୍ଟ ଘରେ ଦେଖାହବ। ଆଉ ପହଞ୍ଚିଗଲା, ଘର ପାଖରେ ପହଞ୍ଚିଗଲା। ଆଉ ଦର୍ଶନ କରିଦିଅ ପୁରା ଆଉ ଥରେ ପାଖରୁ ଟିକେ। ଜୟ ବଜରଙ୍ଗବାଲି। ବଢ଼ିଆ, ଆଉ କ'ଣ ଦରକାର? ପ୍ରଭୁଙ୍କ ଦର୍ଶନ ମିଳିଗଲା, କ'ଣ ଦରକାର କହିଲ? ଏଠି ଭଲ ଲାଗେ କ'ଣ, ସକାଳୁ ଉଠିଲା ବେଳକୁ ପ୍ରଭୁଙ୍କ ଦର୍ଶନ ମିଳିଯାଉଛି, ବୁଝୁଛ ନା ନାଇଁ? ସେଥିପାଇଁ ମଜା ଆସିଯାଉଛି ପୁରା। ଆରେ ଆକ୍ଚୁଆଲି ସେନ୍ସ କ'ଣ, ସେନ୍ସର, ମୋ ମୋବାଇଲ ସେନ୍ସର କ'ଣ ଖରାପ ହେଲା କ'ଣ ମୁଁ ଜାଣିପାରୁନି, ଅଟୋମେଟିକ୍ ବ୍ୟାକ୍ ହେଇଯାଉଛି କ'ଣ ପାଇଁ? ମାନେ ଭିଡ଼ିଓ ରେକର୍ଡ଼ ଚାଲିଛି କିନ୍ତୁ ବ୍ୟାକ୍ ହେଇଯାଉଛି ବେଳେବେଳେ, କିନ୍ତୁ କଟ୍ ମାନେ ଭିଡ଼ିଓ କଟ୍ ଆସୁନି। ସେନ୍ସର, I think sensor ଖରାପ ଅଛି, କ'ଣ ଅଛି ମୁଁ ଜାଣିପାରୁନି। ଘରେ ବସି ଦେଖିବା ଅଛି କ'ଣ ହେଉଛି କ'ଣ ନାହିଁ। ଇଏ ଗୋଟେ ରୁଟ୍, ଆଉ ଗୋଟେ ହେଉଛି ଆମ ନାଉଗାଁ ବଜାର। ଯେତେବେଳେ ମୁଁ କାନଗୋସାଇ ଗଳି ଦେଇ ପଶେଇ, ଯେଉଁମାନେ ନାଉଗାଁ କି ଜଗତସିଂହପୁର ପିଲା ଜାଣିଥିବେ କେଉଁଠି ମୁଁ କେଉଁ ରୁଟ୍ କଥା କହୁଛି, ସେଠି ବହୁତ ଖୁସି ଲାଗେ। ଯେତେବେଳେ ମୁଁ କେଉଁଝର ରିଟର୍ନ ଯାଇ ଗାଁକୁ, ଆହା, ଯେଉଁ ଖୁସି ଆଉ ଏଇ ଖୁସି କେବେ ତ ମାନେ ୱାର୍ଡ଼ରେ କହିହେବନି କେତେ ଖୁସି ଲାଗେ, ବହୁତ ଖୁସି ଲାଗେ। ଘର ପାଖରେ ପହଞ୍ଚିଗଲା, ଆହା ହା, ଘରେ ଯାଇ ଖାଇବା। ଆପଣ ମୋତେ ଗୋଟେ ଭୋକା କୋଳିଆଟା ହେଲା, କ'ଣ କରିବା, ମୁଁ ତ ଭୋକ କୋଳିଆ, ମୁଁ କରିବି, ମୋତେ ନାଶରମ ଲାଗେ। ଖାଇବାରେ ମୁଁ କେବେ କମ୍ପ୍ରମାଇଜ୍ କରେନି, ସେ ଯେଉଁଠି ହଉ, ମାନେ କାହା ଘରେ। ଭାଇପର ଥୋଇ ସାରିଲାଇ। ଆଉ ମେନ୍ କଥା ହେଉଛି, ମୁଁ ଆପଣଙ୍କୁ ମନେ ଅଛି ବ୍ଲଗ୍ କହୁଥିଲି, ଏଇଟା ହେଉଛି ହସ୍ପିଟାଲ, ହସ୍ପିଟାଲ ତିଆରି ନୁହଁ, ଏଇଟା ହେଉଛି ସପିଂ ମଲ୍ ହେବ ଏଇଟା। ଆଉ ଭାଇ ଓଏ ମଜା ଆସିଯିବ ମୋତେ, କେବେ କମ୍ପ୍ଲିଟ୍ ହେଉଛି ଦେଖିବା। ବଡ଼ ଭାଇ, ବହୁତ ବଡ଼, ଦେଖିଲ, ତିନି ତାଲା ନା ଫୋର୍, ଚାରି ତାଲା ଏଇଟା ବିଲ୍ଡିଂଟା, ସପିଂ ମଲ୍ ହେବ ଏଇଟା। ଓହୋ, ମସ୍ତ ଲାଗିବ କିନ୍ତୁ। ଆଉ ସାଇଡ଼୍ ସପିଂ ମଲ୍ ରହିଲା, ଏପଟେ ରହିଲା ସ୍କୁଲ ରହିଲା, ଏପଟେ ସପିଂ ମଲ୍, ମଝିରେ ମୁଁ, ଆଉ କ'ଣ ଦରକାର? ଟାଇମ୍ ହେଲା ଏବେ 2ଟା ବାଜିଗଲା। ଯାଇଥିଲି ମୁଁ ଟିକେ ଖାଇବା ନେବାକୁ ଯାଇଥିଲି, ମାମା ଦେହ ଭଲ ନାହିଁ, ମାମାକୁ 2 ଦିନ ହେଲା ଜ୍ୱର ହେଇଛି, ମେଡ଼ିସିନ ଚାଲିଛି, କିନ୍ତୁ ଟିକେ 2 ଦିନ ଅପେକ୍ଷା ଏବେ ଟିକେ ବେଟର୍ ଅଛି। କିନ୍ତୁ ରୋଷେଇ କଲାନି ମାମା, ମୁଁ କହିଲି ଛାଡ଼, ତୁ ବି ରୋଷେଇ ନ କର। ଏବେ ଯାଇଥିଲି ହୋଟେଲକୁ, ଖାଇବାକୁ ନେଇ ଯାଉଛି। ବାସ୍, ହାତ ଚାପିଙ୍ଗଲା, ହାତ ଚାପିଙ୍ଗଲା, ହାତ ଚାପିଙ୍ଗଲା। ହୁଁ, ଛାଡ଼। ଏଇଟା ସିଟି ଏଇଟା ଆବଜୁଲା ଗେଟ୍ଟା ୟୁଜ୍ କରେ। ସିଟ୍ ଅବସ୍ଥା ଦେଖିଲ, କିନ୍ତୁ ଭୟଙ୍କର ସିଟ୍ ଅବସ୍ଥା, ମଝି କଣା ହେଇଛି। ଭାବୁଛି ତ କ'ଣ କରିବା, କଣା କରି କ'ଣ କରୁଛି ଜାଣିବ ଆବଦୁଲ ଭାଇ। ଏଇ ଖରାପ ବାଡ଼ିକି। ଟାଇମ୍ ଅଲମୋଷ୍ଟ ହେଇଗଲା ଏଇ 7:30। ଆଉ ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ଟା କିଛି ଭଲ ଲାଗିଥିବ। ଯଦି please like, comment, share, subscribe କର, କମେଣ୍ଟ କର, କ'ଣ ହେଲା କ'ଣ ହେଲା। ଏଠି ବିଲେଇ ଏଠି ଭୁଇଁ ତା ଦେହକୁ ସଫା କରୁଛି ଚାଟିକିରି। ତାପରେ ସେଠି ତା ମା ବଇଛି ଉପରେ, ଏଠି ମୋ ମା ବସିକିରି ପରିବା କାଟୁଛି, ଆଜି ରୋଷେଇ କରିବ ବୋଲି। ଟାଇମ୍ ହେଇଗଲା। ଆଉ ମାମା ଟିକେ ଦେହ ଭଲ ନାହିଁ, ସେ ପରିବା କାଟୁଛି, ମୁଁ ରୋଷେଇ କରିଦେବି। ମୋତେ ପରିବା କାଟିଲାକୁ ମା କହିଲେ ମୁଁ କରିଦେଉଛି, ତୁ ଖାଲି ରୋଷେଇ କରିଦେବୁ। ଆଉ ସେଥିପାଇଁ ମାମା ପରିବା କାଟିବ, ମୁଁ ତାପରେ ରୋଷେଇ କରିବି ଯାଇକିରି। ଆଉ ଠିକ୍ ଅଛି ଭାଇମାନେ, ଫ୍ୟାମିଲି ଲୋକ, bye bye, good night, safe ରୁହ, ହେଲ୍ଦି ରୁହ, ବାଏ ବାଏ। ଆଉ ଜୟ ଜଗନ୍ନାଥ, ରାଧେ ରାଧେ, ଆଉ ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସିଓର ଦେଖା ହେବ। କାଲି ତ କାଲି ସଣ୍ଡେ ଅଛି।
କାଲି ସିଓର ଦେଖାବ ଯାଇକିରି। ଆଉ ତାପରୁ ମୋର ଚ୍ୟାନେଲରେ 10K subscriber ଲାଗିଗଲା। ଆପଣ ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଫାଇନାଲି ଆମର 10K subscriber ହେଇଗଲେ।